ନମସ୍କାର, welcome back to my blog, welcome back to my channel. ଆପଣମାନେ ପୂର୍ବ ବ୍ଲଗ୍ରେ ତ ଦେଖିଥିବେ ଯେମିତି ଆମେ ଯାଇଥିଲୁ, ଯେଉଁ ଆମର ଦେଖିଥିଲି ଆପଣମାନଙ୍କୁ, ଏୟାରପୋର୍ଟ ଯାଇଥିଲୁ ବୁଲିବା ପାଇଁ। ତ ଏଇନେ ଆସିକି ପହଞ୍ଚିଲା ପରେ ରାତିରେ ଆମର ପ୍ଲାନ୍ ହେଲା ମଟନ୍ କରିବା ପାଇଁ। ତ ଭାବୁଛୁ ଯେହେତୁ ସେମାନଙ୍କୁ ସବୁ ମଟନ୍ ବେଶୀ ପସନ୍ଦ, ତ ମଟନ୍ କରିବା ପାଇଁ ଏଇନେ ସବୁ ଆଣିକି ଦେଇଛନ୍ତି। ଆଉ ମଟନ୍ଟା ମୁଁ ଧୁଆଧୁଇ କରିକି, ମା ଧୁଆଧୁଇ କରିଦେଇଛନ୍ତି। ମୁଁ ଲୁଣ ହଳଦୀ ସବୁ ଗୋଳିଆ ଗୋଳି କରି ରଖିଦେଇଛି, ଲୁଣ ହଳଦୀ ଆଉ ଟିକେ ସୋରିଷ ତେଲ। ତାପରେ ପିଆଜ ବି କାଟି ଦେଇଛି। ତ ମା ଖାଲି ଯାଇଛନ୍ତି, ଟମାଟୋ ଟିକେ ନଥିଲା, ଟମାଟୋ ନେଇକି ଆସୁଛନ୍ତି, ଯାଇଛନ୍ତି ଆଣିବା ପାଇଁ। ୟାଙ୍କର ଲେଟ୍ ହେଲା, ଟିକେ ପଳେଇଲେ। ମା ନେଇକି ଆସନ୍ତୁ, ରୋଷେଇ କେମିତିଆ କ'ଣ କରୁଛି, ମଟନ୍ ସମସ୍ତଙ୍କୁ କେମିତିଆ କ'ଣ ଲାଗୁଛି, ଆପଣମାନଙ୍କୁ ଆଗକୁ ଆଗକୁ ଦେଖୁ। ପୁରା ତରବରରେ ଆସିକି ଆରମ୍ଭ କରିଦେଲି, ଭିଡ଼ିଓ କରିବାକୁ ଟୋଟାଲି ମନ ନାହିଁ। ତ ସୋରିଷ ତେଲ ଟିକେ ଯୋଡ଼େ ପକାଇ ଦେଇଛି ମୁଁ, ଗୁଜୁରାତି ଆଉ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକେଇକି ପୁରା ପିଆଜଟା ଭଲ ଭାବରେ ଆଗ ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି, ତାପରେ ଅଦା ରସୁଣ ପେଷ୍ଟ। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି, ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ଟିକେ ରଖିଛି, ପକାଇଦେବା।
ଫ୍ୟାନ୍ଟା ଲଗେଇନୁ କିଲୋ?
ନାଇଁ। ଅଦା ରସୁଣର ପୁରା ସ୍ମେଲ୍ ପଳେଇଲା ଯାଏଁ ପୁରା କଷିବାକୁ। ଆଉ ତ ପୁରା ତେଲ ଭଲସେ ବାହାରିଗଲାଣି। ଏଇଟା ପୁରା ଧୂଆଁ ଗୁଡ଼ା ବାଜୁଛି ଖାଲି, ତାର ବାମ୍ଫ ଗୁଡ଼ା। ଟମାଟୋ ପୁରା ଏଇଭଳିଆ ଏଇଭଳିଆ କାଟିଛି, ପକାଇଦେବା ଲମ୍ବା ଲମ୍ବା।
ବନ୍ଦ କରିଦିଅ।
ବଢ଼ିଆ ଭାବରେ ହେଇଛି ନା, ଚର୍ବି ଗୁଡ଼ାକ ହେଇଗଲାଣି। ଦେଖାଉଛି। ଦେଖିକି।
ବଢ଼ିଆ ହେଇଛି, ବାସ୍ନାଟା ବି ବାହାରକୁ ଭଲ ଯାଉଛି।
ଆଳୁଟା ସାଙ୍ଗରେ କଷିଲେ ହେଇଥାନ୍ତା ନା, ଏଥିରେ ଜାଗା ହେବନି ବୋଲି ଆମେ କଷିଲୁନି। ଆଉ ଆଳୁଟା ସାଙ୍ଗେ କଷିଥିଲେ ହେଇକି ଆହୁରି ବଢ଼ିଆ ହେଇଥାନ୍ତା। ଦେଖିବା କେତିକି ସିଝିଲାଣି। ସିଝି ତ
ସିଟି ଦେଇଦେଲେ ହେଇଯିବ ନା?
ସିଝିନି।
କେତେ ସମୟ ଆଉ କଷିବ ଯେ?
ତେଲ ତ ପୁରା ବାହାରିଗଲାଣି।
ମସଲାଟା ଠିକ୍ ମାନେ ହଁ, ତେଲ ବାହାରିଗଲାଣି, ମସଲାଟା ବି ଭଲ ବାସ୍ନା ପଳେଇ ଆସିଲାଣି।
ଭଲ। ପାଣି ଦେଇଦେବା।
ହଁ।
ଏତିକି ପାଣି ଦେଇକି ଆଗ ଆମେ ପ୍ରେସର ଦେଇଦେବୁ, କାରଣ ଏଥିରେ ଜାଗା ହେବନି, ଏତେ ଜଣ ଖାଇବୁ ନା। ସେଥିପାଇଁ ବଡ଼ କରେଇରେ ସିଝିଗଲା ପରେ ବଡ଼ କରେଇରେ କାଢ଼ିକି ତାକୁ ଇଏ କରିବା। ଆଳୁ ବି ଏଠି ସିଝିକି ଥୁଆ ହେଇଛି, ଆଳୁ ବି ସିଝି ଯାଇଛି ନା ପୁରା, ସେଥିପାଇଁ ପକେଇଲେ, ନହେଲେ କଷିକି ସିଝେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମା ଏଠି ପ୍ରେସର ବନ୍ଦ କରିଦେଉଛନ୍ତି। ତାପରେ କରେଇରେ ଫୁଟିଲା ପରେ ଭଲସେ, ଆଉ ଏଠି ଗରମ ପାଣି ଥୁଆ ହେଇଛି, ତାକୁ ହେଲା ପରେ ତା ଦେହରେ ଧନିଆ ପତ୍ର ଆଉ ଗରମ ମସଲା ପଡ଼ିବ। ପୁରା ସିଝିନି ନା, ପୁରା 5ଟା ଖଣ୍ଡେ ହୁଇସିଲ୍ ଦେଇଦେଲେ ପୁରା ଭଲସେ ହେଇଯିବ, ସିଝିଯିବ। ଆଉ ନା ମା?
କମେଇ ଦେ ଟିକେ।
ପ୍ରେସର ଭଲସେ ଯାଇନି ମୁଁ ଜାଣିଛି, କିନ୍ତୁ ଖୋଲିଦେବା ନା, 10ଟା ହେଲାଣି ନା।
ଆଚ୍ଛା। କର, ଖୋଲ, ଦେଖିବା କେମିତିଆ ହେଇଛି। ଏ ସମସ୍ତେ ଅନେଇକି ରହିଲେ, ସମସ୍ତଙ୍କ ଲୋଭ ପଡ଼ିଯିବ।
ଝୋଳ କାଇଁ? ଝୋଳ ହବ। ଚାଲ ଚାଲ, ସବୁ ଉପରକୁ ଚାଲ।
ଫୁଟା ପାଣି ଅଛି?
ଉପରକୁ ଚାଲ ଚାଲ।
ଲୁଣ ପାଣି ଦେଇକି ଫୁଟା।
ଆଧେ ବଜାର ବାଗେଇକି।
ର, ସେଇଟାକୁ ଉଠା, ମୁଁ ଏଇଟା ୟା ଉପରେ ଥୁଏ।
ନାଡ଼ ଖସିବନି ତ?
ନା।
ଉଠୁନା, ଛାଡ଼ନ। ଏଥିରେ ପାଣି ଦେ, ମାନେ ପୋଡ଼ି ଦେଇଛୁ ତୁ।
ଦେଖି।
ସେଇଠି କଲିଜା।
ଏ, ରୁହ ରୁହ, ହଁ, କାଢି।
ଡଙ୍କିରେ କାଟିଦେ।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay.
ହଁ।
ଆନୁ ଗରମ ମସଲା।
ଏଇଠୁ ବା ସବୁ ଥୋଇଛି, ମୁଁ କାଟିଲି ତ।
ଏତିକି ଧନିଆ ପତ୍ର ପକେଇବି।
ହୁଁ।
ସେଇଟା ଧନିଆ ପତ୍ର ପଇଲା ଆମର, ସେଇଟା ଗରମ ମସଲା ପଇଲା।
ଟିକେ ଥାଉ, ଗରମ ମସଲା ପକେଇ ଧନିଆ ପତ୍ର ସବୁ ପକେଇ ଦିଅ।
ଧନିଆ ପତ୍ର ସବୁ ପଇଲା। ଧନିଆ ପତ୍ରର ନାଡ଼ ବି ପଇଲା। ସୁହା ହେଇଗଲା ବନଭୋଜି। କାଇଁ ଭାତ କାଇଁ?
ତୋ ତରକାରୀଟା ନେଇ ପଳା, ମୁଁ ଭାତ।
ନା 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 ନା, ମୁଁ ଗରମ ତରକାରୀ ନେଇକି ଯାଇପାରିବି।
ଯା, ଭାତ ସେଠି ଅଛି।
ଚାଲ, ଉପରେ ଖିଆ ହବ ଆଉ। ଏଇଟା ଖୁସୁଡୁର ଆଳୁ ସିଝା ବସିଛନ୍ତି, ତାଙ୍କୁ ଜିତୁ ଏ ଦୁଆର ଦେଇ ଦେଇଥିଲି। ଚାଲ ଅଜୁ, ତମ ମଟନ ଅପେକ୍ଷା କଲାଣି, ଜଲ୍ଦି। ସେ ରାଗିକି ଯାଉନାହାନ୍ତି। ଚାଲ ଚାଲ ଅଜୁ, କ'ଣ ଛୋଟ ପିଲା ଭଳିଆ କ'ଣ ହଉଛ? ବଡ଼ ପିଲା ହେଲାଣି, ଚାଲ। ଦେଖି ଦେଖି ହସୁଛ, ହସିଲା ଭଳିଆ ଦେଖାଯାଉଛି ତ ଆଉ। ଚାଲ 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 ଚାଲ, ଆସ। ଅଜୁ ରାଗିଛନ୍ତି, ଅଜୁ ଖାଇବେନି।
ବାଢୁଛି।
ଦେଖି ଅନେଇଲା, ଖାଇବନି ଟି? ହଉ।
ହଉ, ଓକେ, ତାହେଲେ ତାକୁ ଟିକେ।
ତାହେଲେ ଭିଡ଼ିଓ ଲାଷ୍ଟ ତମର ଖାଲି ଥିବ, ଯଦି ନଥିବ ଯେମିତି କିଛି।
ଦେ ପତ୍ର ଦଉନୁ।
ଖାଲି ପତ୍ର ଦଉ ହେଲା।
କେମିତି ଲାଗୁଛି ଭାଇ?
A1।
ସେ ଲୋକ ଖାଇବ ନା।
ହଁ।
ଯାଉ।
ମା ବାଢୁଛନ୍ତି।
ଡିଫରେଣ୍ଟ ମାନେ ମଟନ ତରକାରୀ ମଣିଷ ଖାଇଲା।
ଏଇଟା ପଠେଇ ଦେ।
ସେ ଏଇ ଯୋଉ କ'ଣ ଅନ୍ନପୂର୍ଣ୍ଣା ପତ୍ର ପକେଇ ଦିଅ, ତଳେ ତଳେ ପକେଇ ଦିଅ। ତୋର ଦିଆ ହବ, ତାକୁ ଦେଇନ, ସେ ପଚାରିଲାନି ମୋର କାଇଁ।
ଦଉଛି ଲୋ। ଚିକେନ ଦଉଛି ଗୋଟେ।
ଅଜୁ କାନ୍ଦି କାନ୍ଦି ଖାଉଛୁ। କେମିତି ଲାଗୁଛି ଅଜୁ କୁହ? ଭଲ ସେ ଅନେଇକି ଆଡେ।
ମୁହଁକୁ ଟିକେ ଅନା।
ଇଆଡେ ଅନେଇକି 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 କହୁନ।
ସେପଟକୁ ବୁଲୁ। ଶୁଣୁ ଶୁଣୁ, ଭାଇ ଆଡ଼ିକି ଯେମିତି ଭାଇ
ସିଆଡ଼ିକୁ ଇଆଡ଼ିବ ଇଆଡ଼ିବ ବୁଲିବ।
ଭାଇ ଯେମିତି ବସିଛି ସେମିତି ବୁଲି ଯା।
ବୁଲି ଯା, ହଁ, ବୁଲି ଯା, ବୁଲି ଯା, ପୁରା ବୁଲି ଯା। ଆଉ ଟିକେ।
ଆଉ ଟିକେ, ଆଉ ଟିକେ ବୁଲିଯା।
ଆଉ ଟିକେ।
ବାବା।
ଆଉ ଇଏ।
ବାବା।
ଅନେଇଲୁ।
ତୁ ମାଡ଼ ଖାଇବୁ।
ଜିନି ପୁଅ, ତୁ ଟିକେ ସିଆଡ଼େ ଘୁଞ୍ଚି ଯା, ଜିନି ତୁ ସିଆଡ଼େ ଘୁଞ୍ଚି ଯା, ଭଉଣୀ ଏଠି ପଳେଇ।
କେମିତି ଲାଗୁଛି ପଚାରୁନୁ, କେମିତି ଲାଗୁଛି?
ଜମା ମୋ ପାଖକୁ ଆ।
ହଁ।
ଆଉ ଟିକେ ଘୁଞ୍ଚି ଯା।
ଏଟା ମୂର୍ଖ, ସେପଟକୁ ନେଇ ତରକାରୀ ଆଉ ସିଆଡ଼େ ଘୁଞ୍ଚୁ। ନା, ମାମା
ସେଇଠି ବସ, ସମସ୍ତେ ରାଗିଛନ୍ତି।
ମାମା ଖୁଆଇ ପାରିବନି, ଜିନା ଖୁଆଇ।
ଭଲ ଅଛି।
ଜିନି, ତୋ ତରକାରୀ ନେଇଯା।
ଝୋଳଟା ପତଳା ହେଇଛି, ବଢିଆ ଲାଗୁଛି।
ଏଇ ତାତା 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 ତାତା।
ରଗ ଜୁସ୍।
ଅନା ଜିନା।
ଭାଇ ଅନେଇ ଦେ।
ଖୁସୁର ଅନା।
ହାଏ।
ଏଇ ନେ, ମୁଁ ବେବି ଲଗେଇଦେଲି। କଳସା ଥିଲା ଏକ।
ସବୁ ଖାଲି। କେମିତି ଲାଗିଲା ମା ତମକୁ? କେମିତି ଲାଗିଲା ଜିନା ତମକୁ?
ମତେ ଭଲ ଲାଗିଲାନି।
କଣ କରିବୁ?
ତମେ ତାହେଲେ ଗଣା ହବନି। ସମସ୍ତେ ଭଲ ଲାଗିଲା କହୁଛନ୍ତି, ତମେ ଜଣେ କହିଲା ମାନେ ଚଳିବ।
ମାନେ ମେଜରିଟି।
ମେଜରିଟି। ଦେଖିଲେ ସମସ୍ତେ ଯୋଉ ମଟନ କରିଥିଲି ରେସିପି ଦେଖେଇଲି ସମସ୍ତଙ୍କୁ, କେମିତି କଣ ଲାଗିଲା? ଖୁସି ପାଟି କରନା ଟିକେ। କେମିତି କଣ ଲାଗିଲା ତ ସମସ୍ତେ କହିଲେ ବଢ଼ିଆ ଲାଗୁଥିଲା, ସମସ୍ତେ କହୁଥିଲେ। ଆଉ ମୋତେ ବି ବଢ଼ିଆ ଲାଗିଲା। ଆଉ ପୁରା ପତଳା ଝୋଳ ହେଇଥିଲା ନା, ବଢ଼ିଆ ଲାଗୁଥିଲା ପୁରା। ଆସିକି 11ଟା ହେଲାଣି, ଏଇନା ଆସିଲୁ ଶୋଇବାକୁ ଆମେ, ସେମାନେ ବି ତାଙ୍କର ପଳେଇଲେ। ତ ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଫୁଡ଼୍ ବ୍ଲଗ୍ ଟାଇପ୍ର ଇଏ ଟାଇପ୍ର କଲି, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।